ଜହର ସଦୃଶ ପିଇବା ପାଣି, ଜଳକଷ୍ଟର ବିକଳ ଚିତ୍ର। ନାଳ ପାଣିରେ ଜୀବନ, ବୁନ୍ଦାଏ ପାଣି ପାଇଁ ଜୀବନ ସହିତ ସଂଘର୍ଷ। ବର୍ଷ ବର୍ଷ ଧରି ନାଳ ପାଣିକୁ ଭରସା କରି ଆସୁଛନ୍ତି ବଣ୍ଡା ଆଦିବାସୀ ମଣିଷ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରୁ ଏପରି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ନର୍ଦ୍ଦମା ନାଳର ପାଣିକୁ ଆଦରିଛନ୍ତି ପାହାଡ଼ି ମଣିଷ। ବିକଳ୍ପ ବ୍ୟବସ୍ଥା ନଥିବାରୁ ନାଳ ପାଣି ପାଲଟିଛି ଭରସା। ଦେଖନ୍ତୁ ବଣ୍ଡାଘାଟିର ଜଳକଷ୍ଟର ମଣିଷକୁ ଜହର ପାଣି ଭରସା ସମ୍ପର୍କିତ ଏହି ରିପୋର୍ଟ।
ବଣ୍ଡାଘାଟିରେ ଜଳକଷ୍ଟ, ବାଜିରେ ଲାଗୁଛି ଜୀବନ। ଜହର ପାଣି ପିଉଛନ୍ତି ବଣ୍ଡା ଆଦିବାସୀ ମଣିଷ। ବର୍ଷ ବର୍ଷ ଧରି ନାଳ ପାଣି ପାଲଟିଛି ଭରସା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ଅଣ୍ଡାହଲରୁ ଆସିଛି ଜଳକଷ୍ଟର କରୁଣ ଚିତ୍ର। ଅଣ୍ଡାହଲ ପଞ୍ଚାୟତ ସଦରରେ ଥିବା ତଳସାହି ବାସିନ୍ଦାଙ୍କ ପାନୀୟ ଜଳ ପାଇଁ ଏକମାତ୍ର ସାହାରା ନାଳ ପାଣି। ବର୍ଷ ବର୍ଷ ଧରି ଏପରି ଅପରିବେଶ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ନାଳ ପାଣି ପିଇ ଅନେକ ରୋଗର ଶିକାର ହେବା ସହ କେତେ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି।
ବୋରିଂ নাই ତ, ବୋରିଂ নাই। এটা ଏକା ଖାଇଲା ଅଛୁ 2 ମାସ ହେଲା। 2 ମାସ ହେଲା ବେଳେ ଆମେ ଖାକୁନି। ଏଟା କେମିତି ଅସୁବିଧା ଖାଇବା ଆସୁ, କେମିତି କରିବୁ, କେମିତି ଖାଇବୁ, ସାନିକିନା ଆମେ ଖାଆସୁ।
ଯାଅ ବର୍ଷା ଯାଅ ଚାहे କାଦ ପାନି ଲଗେ ଖାଇଲୁନି ବାବୁ। ଏ ପାନି ଧୋଇଲୁନି, ଏ ପାନି ଖାଇଲୁନି। ଆମକେ କେବେ ଜୋର ଦୁଃଖ ଛାଡ଼େ ନାହିଁ। ରୋହିତ କେ ଜୋର ଜୋର सबके ଜୋର। ଆମର ଗାଁ ଲୋକ ପିଲା ଛୁଆ ମିଶା ଭଲ ନାହିଁ। କାଦ ପାନି ଖାଇଲାଟା ଜୀର୍ଣ୍ଣ ନାହିଁ।
ଅଣ୍ଡାହଲ ପଞ୍ଚାୟତ ସଦରଠାରୁ ମାତ୍ର 500 ମିଟର ଦୂରରେ ତଳସାହି ରହିଛି। 400ରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ବସବାସ କରନ୍ତି। ତଳସାହିଠାରୁ କିଛି ବର୍ଷ ପୂର୍ବେ ଏକ ନଳକୂପ ଖନନ କରାଯାଇଥିଲା। ମାତ୍ର ତାହା ଅଚଳ ହେବା ପରେ ଆଉ ନଳକୂପ ମରାମତିର ନାଁ ନେଉନି ପ୍ରଶାସନ। ବାରମ୍ବାର ଅବଗତ ପରେ ବି ଶୁଣୁନାହାନ୍ତି ପ୍ରଶାସନିକ ବାବୁ। ବିକଳ୍ପ ବ୍ୟବସ୍ଥା ନ ପାଇ ଶତାଧିକ ପରିବାର ନାଳ ପାଣିକୁ ଭରସା କରୁଛନ୍ତି।
ପାଣି ଆମେ ଜନ୍ମଠୁ ପିଇ ପିଇ କରି କେତେ ଲୋକ ମରିଗଲାନି, କେତେ ଲୋକ ବଞ୍ଚିଗଲାନି। ଏ ପାଣି ଠିକ୍ ନାହିଁ। ରୋଗ ବେମାର ଧରିଲେ ଏତେ ଔଷଧ ପତ୍ର ଦେବା ଲୋକ ନାହିଁ। ଖଇରପୁଟ ଡକ୍ଟର ଆସିବେ ଗୋଟେ ଦିନରେ, ଗୋଟେ 10 ମିନିଟ୍ 15 ମିନିଟ୍ ଥିବ ଆର୍ ପାଲାଇ ଯିବ। କିଛି ଡକ୍ଟର ଆଇଲେ ମିଶା ଦେଖେ ନାହିଁ। ଏଇଟା କାକେ ଜଣାଇବୁ? ସେ ଡକ୍ଟର ଆଇଲେ ଜଣାଇଲୁନି, ବିଡ଼ିଓକେ ଜଣାଇଲେ ବିଡ଼ିଓ ଆସେ ନାହିଁ ଆମର ପାଖେ। କିଏ କଲେକ୍ଟର ବାବୁ ଏତେ ଆଇସି କି? ବିଡ଼ିଓ ବାବୁ ଆକା ଆସେ ନାହିଁ ବୋଲେ କଲେକ୍ଟର ବାବୁ ଆଇସି କି?
କେବଳ ପିଇବା ପାଇଁ ନୁହେଁ, ନିତ୍ୟ ବ୍ୟବହାର ପାଇଁ ଏହି ନାଳ ଉପରେ ହିଁ ଭରସା କରିଥାନ୍ତି ବଣ୍ଡା ଆଦିବାସୀ। କେବଳ ମଣିଷ ନୁହନ୍ତି, ଶୋଷ ମେଣ୍ଟାଇବା ପାଇଁ ଗାଈ ଗୋରୁ ଘୁଷୁରୀ ମଧ୍ୟ ଏହି ନାଳ ପାଣିକୁ ପିଇଥାନ୍ତି। ଏପଟେ ସମ୍ପୃକ୍ତ ଗାଁରେ ଜଳକଷ୍ଟ ସମ୍ପର୍କରେ ଅବଗତ ରହି ଏହାର ତଦନ୍ତ କରି ଘାଟି ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟା ସମ୍ପର୍କରେ ରିପୋର୍ଟ ଦେବାକୁ ବିଭାଗୀୟ ଜେଇ ଓ ପିଇଓଙ୍କୁ ନିର୍ଦ୍ଦେଶ ଦେବା ସହ ତୁରନ୍ତ ଜଳ ସମସ୍ୟାକୁ ଦୂର କରାଯିବ ବୋଲି କହିଛନ୍ତି ଖଇରପୁଟ ବିଡିଓ।
ଆକ୍ଚୁଆଲି ଅଣ୍ଡ୍ରାହାଲ ବଡ଼ ଗାଁଟା ଅଛି ଟୋଟାଲି ଉପର ସାହି ତଳ ସାହି ମାନ ହେଇକି। ଆମେ ଅଲରେଡ଼ି RWSS ଜେଇଙ୍କୁ ଇଣ୍ଟିମେଟ୍ କରିଦେଇଛୁ, ପିଇଓଙ୍କୁ ଦେଖିବା ପାଇଁ କି କେତେ ଜାଗାରେ କେତେ ଟ୍ୟୁବୱେଲ୍ ବର୍ତ୍ତମାନ ଫଙ୍କସନିଂ ପରିସ୍ଥିତିରେ ଅଛି, ଆଉ ୱାଟର ସପ୍ଲାଏ ଯେଉଁଟା ବି ଅଛି କେଉଁ ଜାଗାରେ ଫଙ୍କସନିଂ କରୁଛି, କେଉଁ ଜାଗାରେ କିଛି କାରଣବଶତଃ ଡିସଫଙ୍କସନାଲ୍ ହେଇଛି କି ବୋଲିକି ଏନକ୍ୱାରି କରିବା ପାଇଁ ଆମେ ବର୍ତ୍ତମାନ ପଠାଇ ଦେଇଛୁ। ଆମେ ଚେଷ୍ଟା କରୁଛୁ କି ଜଲ୍ଦିରୁ ଜଲ୍ଦି ଯେଉଁ ଜାଗାରେ ଅସୁବିଧା ହେଇଛି ସେ ଜାଗାରେ ପାଣି ଆମେ ଯେମିତିଆ ଦେଇପାରିବୁ।
କେବେ ସୁଧୁରିବ ବଣ୍ଡା ଘାଟିର ପାନୀୟ ଜଳ ସମସ୍ୟା ଆଉ ମୃତ୍ୟୁ ମୁଖରୁ ଫେରିବାକୁ ବାଟ ପାଇବେ ତ ବଣ୍ଡା ମଣିଷ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଦୀର୍ଘ ବର୍ଷ ହେବ ନାଳ ପାଣିରୁ ଭରସା କରିଛନ୍ତି ଏ ବଣ୍ଡା ଆଦିବାସୀ ମହିଳା। ତେବେ ବର୍ଷ ବର୍ଷ ଧରି ଏ ନାଳରୁ ହିଁ ଜଳ ସଂଗ୍ରହ କରି ପିଉଛନ୍ତି। କେବେ ପଡ଼ିବ ବାବୁଙ୍କ ପାଦ ଓ କେବେ ସୁଧୁରିବ ସମସ୍ୟା, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଆଣ୍ଡ୍ରାହଲରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।